ଓଡ଼ିଶାର ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କୁମାର କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଦିବା 10 ଘଣ୍ଟିକା ସମୟରେ କୁଆଁରପାଳ ବ୍ଲକ ସମ୍ମୁଖରେ ସ୍ୱର୍ଗତ କରଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ନିଶା ନିବାରଣ ମଞ୍ଚର ଆବାହକ ଶ୍ରୀଯୁକ୍ତ ପଦ୍ମଚରଣ ନାୟକଙ୍କ କର କମଳରେ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ମାହାଙ୍ଗାର ଜନପ୍ରିୟ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଯୋଗଦେଇ ସ୍ୱର୍ଗତ କରଙ୍କ ମାହାଙ୍ଗା ପ୍ରତି ଅବଦାନ ଓ ତାଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ମାହାଙ୍ଗା ମୈତ୍ରୀ ମଞ୍ଚଙ୍କ ସଭାପତି ଶ୍ରୀଯୁକ୍ତ ଅବନୀ ଦାସ ସ୍ୱର୍ଗତ କରଙ୍କ ମାହାଙ୍ଗା ପାଇଁ ଥିବା ଅବଦାନ ସମ୍ବନ୍ଧରେ ସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଙ୍କ ସୁପୁତ୍ର ପ୍ରାକ୍ତନ ଆୟୁକ୍ତ ଶ୍ରୀଯୁକ୍ତ ସଭନ କର, ପ୍ରଫେସର ସୁମନ କର, ପ୍ରଦୀପ କର, ଆଦ୍ୟଶା କର, ବିକାଶ କର, ରାମଚନ୍ଦ୍ର ବେହେରା, ରୁଦ୍ର ସିଂ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସରୋଜ ପରିଡ଼ା, ଅମୂଲ୍ୟ ସ୍ୱାଇଁ, ପରିବେଶବିତ୍ ପ୍ରତାପ ପରିବାର ପୃଷ୍ଟି ପ୍ରମୁଖ ଯୋଗଦେଇ ସ୍ୱର୍ଗତ କରଙ୍କ ଜୀବନୀ ଓ ମାହାଙ୍ଗା ପ୍ରତି ତାଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ମାହାଙ୍ଗାର ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। ମାହାଙ୍ଗାରୁ ପ୍ରଦୀପ ସାମଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।